ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ମୁଁ ଉଠିକି ଏଇଟା ପୁଅକୁ ଉଠଉଛି। ମଶାରୀ ଥିଲା, ମଶାରୀ ଖୋଲିଦେଲି। ପୁଅକୁ ଉଠଉଛି, ବାଥରୁମ୍ ନେଇଯିବି ତାକୁ, ସୁସୁ କରିକି ଆଣିବି। ତାପରେ ଖଟ ଫଟ ଝାଡ଼ିଦେବି, ମୁହଁ ଧୋଇଦେବି ପୁଅର। ତାପରେ ଖଟ ଫଟ ଝାଡ଼ିନା ଘର ଝାଡ଼ୁ କରିବି। ମୁଁ ଏଇଟା ଆଣିଲି ପୁଅକୁ, ଧୋଇକିନା ମୁହଁ ପୋଛି ଦେଉଛି, ମୁହଁ। ସେ ତଳକୁ ଓହ୍ଲାଉନଥିଲା ଯେ ତାକୁ ମୁଁ ବେଡ଼୍ ଉପରେ ବସେନା, ପୁଣି ବେଡ଼୍ ଝାଡ଼ି ଦେଉଛି। ସକାଳୁ ସବୁଦିନ ଏତିକି କାମ ଆଉ ଛୁଆ କଥା ବୁଝିକିନା ସବୁ କାମ ସରୁଛି ଆଉ କରୁଛି। ଆଉ ବେଡ଼ସିଟ୍ ମୁଁ ଝାଡ଼ି ଦେଉଛି ଏବେ ଏଇଟା। ପୁଅ ଯେତେବେଳେ ଛୋଟ ଥିଲା ବେଶୀ କାମ ହେଉଥିଲା, ଏବେ ଟିକେ କମ୍ କାମ ହେଉଛି। ଆଉ ସବୁବେଳେ ସୁସୁ କରୁଥିବ, ସବୁବେଳେ ବାରମ୍ବାର କାମ ହୁଏ ବହୁତ। ଏବେ ଟିକେ କମ୍ କାମ ହେଉଛି। ଆଉ ପାଣି ଦେଉଛି ମୁଁ ତାକୁ କୁଆଡ଼େ ନେଇକି ପିଇବା ପାଇଁ ଯେ ସେ ନାହିଁ କରୁଛି, ପିଇବା ପାଇଁ ନାହିଁ କରୁଛି, ଠେଲି ଦେଉଛି, ପିଇଲାନି। ମୁଁ ତାପରେ ଏଇଟା ଘର ଝାଡ଼ୁ କରିବି। ସକାଳୁ ଉଠିନା ଆଗ ମୁହଁ ମୁହଁ ଧୋଇକିନା ମୁଣ୍ଡ କୁଣ୍ଡେଇ ନେଇଛି। ମୁଣ୍ଡ ନ କୁଣ୍ଡେଇଲେ ମୋତେ ଭଲ ଲାଗେନି ଜମା ସକାଳୁ। ଆଗ ମୁଁ ସେଥିପାଇଁ ମୁଣ୍ଡ କୁଣ୍ଡାଏ, ତାପରେ ଯାହା କିଛି କରେ। ଝାଡ଼ୁ ଝୁଡ଼ା ସାରିଲା ପରେ ବାସନ ପଡ଼ିଯାଏ। ରାତିରେ ମୁଁ ବାସନ ଧୋଇଦିଏ, କିନ୍ତୁ ଆଜି ଧୋଇନି। ଗୋଟେ ଦିନ ଲେଟ୍ ଯାଇଥାଏ, ସେଦିନ ଧୋଇନଥାଏ, ସକାଳୁ ଉଠିଲେ ଧୋଇଦିଏ। ଆଉ ଝାଡ଼ୁ ଝୁଡ଼ା କରିନା ବାସନ ଧୋଇବି, ଘର ପୋଛିବି। ଆଗ ଘର ପୋଛାଟା ଥିଲା, ପୁଅ ସବୁବେଳେ ରଙ୍ଗୁଥିଲା ତଳେ ବୋଲି ସବୁଦିନ ଡେଲି ପୋଛୁଥିଲା। ଏବେ ଆଉ ଡେଲି ପୋଛୁନି, 2 ଦିନ 3 ଦିନ ଛାଡ଼ିକିନା ଏମିତି ପୋଛୁଛି। ଆଉ ଘର ପୋଛାଟା ଭାଙ୍ଗି ଯାଇଛି, ହାତରେ ପୋଛାକୁ ହେଉଛି, ସେଥିପାଇଁ 2-3 ଦିନରେ ଧରିଲେ ପୋଛୁଛି। ମୁଁ ଝାଡ଼ୁ କରୁଛି, ସେ ଖାଲି ଏଠି ଚଗଲା ହେଉଛି ବସିକି। ତାର 2ଟା ଗାଡ଼ି ଥୁଆ ହେଇଛି ଏଠି, କେତେବେଳେ ଇଚ୍ଛା ହେଉଛି ସେଗୁଡ଼ା ଚଲାଉଛି, ନହେଲେ ବି ନାହିଁ। ସକାଳୁ ସବୁଦିନ ଏତିକି କାମ ମୋର। ସବୁ କାମ ସାରିଲା ପରେ ପୁଅକୁ ଖୁଆଇବି, ତାପରେ ସେଠୁ ଗାଧେଇଯିବି। ପୁଅ ଆସିନା କ୍ୟାମେରା ଆଗରେ ହସୁଛି, ଖୁସି ହେଉଛି, ଧରି ପକଉଛି। ଲାଗନା ମୁଁ ତାକୁ କହୁଛି, ସେ ହସୁଛି ଦେଖିକି କ୍ୟାମେରାକୁ।
ଆସେ ଆ ତଳକୁ। ଗୁଡ୍ ମର୍ଣ୍ଣିଂ କହିଦେଲୁନି।
ଦେଖିକି ଖୁସି ହେଇଯାଉଛି ସେ। ତାକୁ ନେଇଗଲି, ସେ ପୁଣି ଆସିକିନା ଏଠି ଲାଗୁଛି। କି ହସ ଦେଖ ଟିକେ।
ତୁ ଲାଗନା।
କେମିତି ଦେଖୁଛି ବସିକି। ତାପରେ ଏଇଟା ମୁଁ କ୍ଷୀର ଗୋଟେ ଆଣିନା ଗରମ କରିଦେଉଛି, ତାପରେ ପୁଅ ଖାଇବ। ଛତୁଆ ଖୋଇବି ତାକୁ।
ବିସ୍କିଟ୍ ନ ଖାଇଲେ କଣ କରୁଛୁ?
ଘରେ ନିଜେ ମୁଁ ବନେଇଛି ସବୁ ମିକ୍ସ କରିକି। ସକାଳେ ଛତୁଆ ଖୋଇଦେବି, କ୍ଷୀର ଗରମ କରିଦେବି, ତାପରେ ବାସନ ଧୋଇଦେବି।
ପକଉଛୁ କଣ ପାଇଁ କହିଲୁ?
ଏତିକି ଭିତରେ ମୁଁ କପଡ଼ା ଲତା ଯାହା ପଡ଼ିଥିଲା ସବୁ ବତୁରେଇ ଦେଇଛି, ସଫା କରିବି ପୁଣି ଗାଧୋଇଲା ବେଳେ। ଆଗ ତ ବହୁତ ବହୁତ କପଡ଼ା ହେଉଥିଲା, ଏବେ କମ୍ କମ୍ ହେଉଛି।
ମୁଁ ଏଇଟା ସବୁ ବାସନ ଧୋଇ ନେଉଛି। ମାଜିକି ସବୁ ଧୋଇକି ରଖିଦେବି ଆଉ। ତାପରେ ଧୋଇ ସାରିଲା ପରେ ମୁଁ ବେସିନ୍ଟାକୁ ସଫା କରିଦେଉଛି। ମଝିରେ ମଝିରେ ସଫା ନ କଲେ ଟିକେ ଅପରିଷ୍କାର ଦେଖାଯାଏ। ସପ୍ତାହକୁ 2 ଥର ଲେଖା ସଫା କରିଦେଲେ ସଫା ହେଇ ରହେ। ଗ୍ୟାସ୍ ମୁଁ ରାତିରେ ପୋଛି ସଫା କରିଦେଇଥିଲି। ସେ ବାସନ ପଡ଼ିଥିଲି, ଲେଟ୍ ହେଇଗଲେ ରାତିରେ ମୁଁ ଧୋଇନଥିଲି, ସକାଳେ ଧୋଇଦେଉଛି। ତାପରେ ଘର ପୋଛିଦେବି ଆଉ। ତାପରେ ମୁଁ ଏଇଟା ଫିନାଇଲ୍ ପକାଇ ନେଉଛି ତଳେ, ଘର ପୋଛି ନେବି ତାପରେ ଆଉ। ପୁଅ ଖାଲି ସବୁଆଡ଼େ ବିଟି ବିଟି ହେଉଛି, ଖାଲି ଫିରେନା ରହୁନି, ବସୁନି ଗୋଟେ ଜାଗାରେ, ଖାଲି ଯାଉଛି ଆସୁଛି, ବାଥରୁମକୁ ପଳାଉଛି ପାଣି ଖେଳିବା ପାଇଁ। ମୁଁ ଦିନେ କପଡ଼ା ରଖିଥିଲି ପୋଛିବା ପାଇଁ, ସିଏ ଯାଇନା ଲାଗି ପକଉଥାଏ ପୋଛିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥାଏ ବି କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାଇ ପାରିବେ, ତାକୁ ଯାହାକି ମୁଁ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଦେଖ ଟିକେ ଦୁଷ୍ଟ କେମିତି ହେଉଛି। ଯାଉଛି ଆସୁଛି, ଆସିଲେ ପୁଣି କ୍ୟାମେରା ଟିକେ ଦେଖିବ ଟିକେ। ଘର ମୁଁ ଏବେ ପୋଛି ସାରିଲି। ପୁଅ ଆସିଲେ ଖାଲି କ୍ୟାମେରା ଏଠି ଲାଗୁଛି। ତାପରେ ପୁଅକୁ ଖୋଇ ନେବି ଆଉ ଖାଇସାରିଲା ପରେ ଗାଧେଇ ଯିବି ମୁଁ। ଆଙ୍କର ପୁଅ, ଆଙ୍କର ଆଙ୍କର ଆଙ୍କର। କାହ୍ନା କୋଉଟା ଏଇଟା କି ଲାଗନା ଲାଗନା ଦେ କମ ଖାଉଛି, କମ ଖାଉଛି। ହାଇ କରିଦେଲୁ, ହାଇ କରିଦେ। Good morning, good morning. ଖାଇଦେଲା ନା ବେଟା? ଦେଖୁଛି। ଏହେ, ପାଣି ପିଇଦେ ପୁଅ। ହୁଁ ହୁଁ। ହେଇଗଲା ପାଣି ପିଇଦେ। ସେତିକି ସେତିକି ଖାଇବା ଖାଇବ।
ଦେଖ ତ ଟିକେ, ଅନାଥ ଟିକେ, ଏଟା କିଏ ଯେ? କିଏ କିଏ? ଦେଖ, ଅନା ଅନା ଅନା। ମାମାକୁ ଟିକେ ଗେଲ କରିଦେବ।